ଭାଇ, ମୋତେ ଆମ BMW ଠୁ ୟାର ବ୍ରେକିଂ ବେଶୀ ବେଟର ଲାଗିଲା ଭାଇ। ପାୱାର ତ ଅଛି ଭାଇ, ପାୱାର ଭାଇ ଇନସେନ୍ ଲେଭେଲ ପାୱାର ଅଛି। 60 ବଢ଼ୁନି। ଯଦି ଆପଣମାନଙ୍କର ବି ମୋଟୋ ବ୍ଲଗିଂରେ ସବସ୍କ୍ରାଇବର ବଢ଼ୁନି, ତ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଭାଇ, 110% ସବସ୍କ୍ରାଇବର ବଢ଼ିବ ହିଁ ବଢ଼ିବ। ବଜାଜ ନାଁରେ ଗୋଟେ ଯେଉଁ ଯୋଡ଼ା ହେଇଥିଲା ଭାଇବ୍ରେସନ୍, ଭାଇ ବାଇକ୍ରେ ଭାଇବ୍ରେସନ୍ ନାହିଁ। ଜୟ ଜଗନ୍ନାଥ ଭାଇମାନେ, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଜୀବନର ଆଉ ଗୋଟେ ନୂଆ ଦିନକୁ। ତ ଆଜି ମୋ ସହିତ ଯେଉଁ ବାଇକ୍ ଅଛି, ସେଇଟା ମୋ ଭଳିଆ ବହୁତ ସାରା ପିଲାଙ୍କ ଡ୍ରିମ୍ ବାଇକ୍, ଯେଉଁଟାକି ହେଉଛି NS 200 ଭଳିଆ ଦେଖାହେଉଥିବା NS 160। This was the previous version of current NS series. ତ ଏଇଟା ଅପଡେଟ୍ ପୂର୍ବର ଭର୍ଜନ, ମାନେ ଅପଡେଟ୍ ପରେ ଯେଉଁ ୟାର LED light, LED DRL ଆସିଛି, ତ ଏଥିରେ ସେସବୁ କିଛି ବି ନାହିଁ। ବଟ୍ ଆଜିକା ଡେଟ୍ରେ ବି ବହୁତ ସାରା ଲୋକଙ୍କୁ ନୂଆ ଯେଉଁ NS ଆସୁଛି, ସେଇଟା ପସନ୍ଦ ଆସୁନି। ଆଜି ବି ବହୁତ ଲୋକ ଏକୁ ପସନ୍ଦ କରନ୍ତି। ୟାର ଏଇ ଯେଉଁ ହେଲୋଜିନ୍ ଡିଜାଇନ୍ ଆଉ ୟାର ଯେଉଁ ସେମି ଆନାଲଗ, ମାନେ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ ବହୁତ ଆଜିକା ଡେଟ୍ରେ ବହୁତ ଲୋକ ପସନ୍ଦ କରୁଛନ୍ତି। ତ ସେ ମଡ଼େଲ ଏବେ ଯେଉଁ ନୂଆ ଆସେ, ତାକୁ ବହୁତ କମ୍ ଲୋକ ପସନ୍ଦ କରୁଛନ୍ତି। ଭାଇ, ସେଇଟା ଗୋଟେ ସବଜେକ୍ଟିଭ ଜିନିଷ, ସେଇଟା ସମସ୍ତଙ୍କୁ ଅଲଗା ଅଲଗା ପସନ୍ଦ ଆସିପାରେ। Looks is totally subjective. ତ ଆମ କାମ ହେଉଛି ବାଇକ୍କୁ ରିଭ୍ୟୁ କରିବା, ଦେନ୍ ଆମେ ଆମ ରିଭ୍ୟୁ ଷ୍ଟାର୍ଟ କରିବା। ବଟ୍ ରିଭ୍ୟୁ ଷ୍ଟାର୍ଟ କରିବାକୁ ସବୁ ଭିଡ଼ିଓ ଭଳିଆ ଏଥର ବି କହିବି ଭାଇ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକୁ ଏବେଠୁ ଲାଇକ୍ କରିଦିଅ। ଭାଇ, ଓଡ଼ିଶାରେ ଏମିତିକା ଭିଡ଼ିଓ କେହି ବି ବନଉନାହାନ୍ତି। ତ ଓଡ଼ିଶାରେ ଆପଣଙ୍କୁ ଏମିତି ବାଇକ୍ ରିଭ୍ୟୁ କେଉଁଠି ବି ଦେଖିବାକୁ ମିଳିବନି। ସେଥିପାଇଁ ନିଜ ସାନ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଯେଉଁ ନିଶ୍ଚିତ କରନ୍ତୁ। କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ବାଇକ୍ ଉପରେ ଦରକାର। ନିହାତି ଟ୍ରାଏ କରିବି ଆପଣଙ୍କୁ ସେଇ ବାଇକ୍ ଉପରେ ଭିଡ଼ିଓ ଆଣି ଦେବା ପାଇଁ। କି କମେଣ୍ଟ ସେକ୍ସନରେ ଆପଣଙ୍କୁ କିଛି ବି କୋଶ୍ଚିନ୍ ପଚାରିବା ପଚାରିପାରନ୍ତି ଭାଇ, ଆପଣଙ୍କ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିବ। ତ ମନେ କରି ଗୋଟେ କମେଣ୍ଟ ନିଶ୍ଚିତ କରିବେ। ଆପଣଙ୍କର ଗୋଟେ କମେଣ୍ଟ ମୋ ଚ୍ୟାନେଲର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମନେ କରି ଗୋଟେ କମେଣ୍ଟ ନିଶ୍ଚିତ କରିଦିଅନ୍ତୁ। ତ ଏବେ ଆମେ ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମ ପାଖରେ ଅଛି ବଜାଜ NS 160, ଯେଉଁଟାକି ଯେଉଁ ନୂଆ ଅପଡେଟ୍ ଆସିଛି ତା ପ୍ରିଭିୟସ୍ ଭର୍ସନ୍। ଦେଖିପାରୁଥିବେ USD ଫର୍କସ୍। ଭାଇ, ମଜାକରୁ ହଟିକି ମୁଁ ଯଦି କହିବି, ତ ଏଇ ସିରିଜଟା ମୋର ବି ବହୁତ ଫେଭରେଟ୍ ସିରିଜ୍, କାହିଁକିନା ଯେଉଁ ନୂଆ ବାଲା ଯେଉଁ NS ଆସିଛି, ସେଇଟା ମୋତେ ଏତେ ବି କିଛି ଖାସ୍ ଲାଗିଲାନି। ମୋତେ ୟାର ଏଇ ଯେଉଁ ହ୍ୟାଲୋଜିନ୍ ହେଡ଼ଲ୍ୟାମ୍ପର ଡିଜାଇନ୍ ଭାଇ ବହୁତ ଭଲ, ବହୁତ ବଲ୍କି ଲାଗେ ଭାଇ ଫ୍ରଣ୍ଟରୁ ବାଇକ୍ ଦେଖିବା ପାଇଁ। ଭାଇ, ଦେଖିପାରୁଥିବେ ଭାଇ, ସାଇଡ଼୍ରୁ ମୁଁ ଦେଖାଇ ଦେଉଛି ଭାଇ, ସାଇଡ଼୍ରୁ ଦେଖିପାରୁଥିବେ, ବହୁତ ବଲ୍କି ଲାଗେ ବାଇକ୍। ମୋତେ ୟାର ଏଇ ଯେଉଁ ହ୍ୟାଲୋଜିନ୍ ହେଡ଼ଲ୍ୟାମ୍ପର ଡିଜାଇନ୍ ଭାଇ ବହୁତ ଭଲ, ବହୁତ ବଲ୍କି ଲାଗେ ଭାଇ ଫ୍ରଣ୍ଟରୁ ବାଇକ୍ ଦେଖିବା ପାଇଁ। ଭାଇ, ଦେଖିପାରୁଥିବେ ଭାଇ, ସାଇଡ଼୍ରୁ ମୁଁ ଦେଖାଇ ଦେଉଛି ଭାଇ, ସାଇଡ଼୍ରୁ ଦେଖିପାରୁଥିବେ, ବହୁତ ବଲ୍କି ଲାଗେ ବାଇକ୍। ବଟ୍ ଭାଇ, ଏବେ ବି ଯେଉଁଟା ଆସେ ସେଇଟା ବହୁତ ଭଲ ଲାଗେ, ବଟ୍ ମୋତେ ଏତେ ଭଲ ଲାଗେନି। ମୋତେ ଓଲ୍ଡ ବାଲା ସେପ୍ ହିଁ ବହୁତ ଭଲ ଲାଗେ। ତ ୟାର ଯେଉଁ ସେମି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବି ମସ୍ତ ଲାଗେ। ୟାର ଯେଉଁ RPM metre ଏମିତି ଉପରକୁ ଯାଏ ନା, ସେଇଟା ବହୁତ ଭଲ ଲାଗେ। ତ ଏବେ ବେଶୀ ଡେରି ନ କରିକି ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। ତ ଭାଇ, ଆମେ ଷ୍ଟାର୍ଟ କରିବା ଫ୍ରଣ୍ଟରୁ। ଫ୍ରଣ୍ଟରେ ଆମକୁ ହ୍ୟାଲୋଜିନ୍ ହେଡ଼ଲ୍ୟାମ୍ପ ଦେଖିବାକୁ ମିଳିଯିବ। ଏଇ ଯେଉଁ ଛୋଟ ଛୋଟ ଦୁଇଟା DRL ବି ଦେଖିବାକୁ ମିଳିଯିବ, ଯେଉଁଟା ମୋତେ ବହୁତ ଭଲ ଲାଗେ। ଆଉ ଫ୍ରଣ୍ଟର ୟାର ସେପ୍ ନା ଷ୍ଟାର୍ଟିଂରୁ ହିଁ ମୋତେ ବହୁତ ଭଲ ଲାଗେ। ଏବେ କ'ଣ ହେଇଛି, ଏବେ ଏଇଟା ପୁରା ଫୁଲ୍ ଦେଇଦେଇଛି ହେଡ଼ଲାଇଟ୍, ଆଉ ଏଇଠି ମାନେ ପାୱାର ସେପ୍ର ମାନେ ସେଇ ଟାଇପ୍ର DRL add କରିଦେଇଛି। ଆଉ ଆମ ଫ୍ରଣ୍ଟରେ ହ୍ୟାଲୋଜିନ୍ ଇଣ୍ଡିକେଟର ଦେଖିବାକୁ ମିଳିଯିବ, ଯେଉଁଟାକି ଫ୍ଲେକ୍ସିବଲ୍ ନୁହେଁ। ବଟ୍ ଏବେ ଆପଣଙ୍କୁ ପୁରା ବାଇକ୍ରେ ଅଲ୍ LED setup ମିଳିଯିବ। ଏଇଟା ପ୍ରିଭିୟସ୍ ଭର୍ସନ୍, ଦେନ୍ ସେଥିପାଇଁ ଏଥିରେ ଅଲ୍ LED setup ମିଳିବନି। ତ ଫ୍ରଣ୍ଟ ଲୁକ୍ ଆମକୁ କିଛି ଏମିତି ଦେଖିବାକୁ ମିଳିବ। ଏବେ ଆସିବା ଆମେ ସାଇଡ଼୍ ପ୍ରୋଫାଇଲ୍କୁ। ସାଇଡ଼୍ ପ୍ରୋଫାଇଲ୍ ଆମକୁ କିଛି ଏମିତି ଦେଖିବାକୁ ମିଳିବ, ଯେଉଁଟା ବହୁତ ବଲ୍କି ଲାଗେ। ଆଉ ଯଦି କହିବା ଗ୍ରାଫିକ୍ସ ବିଷୟରେ, ଏଠି ଆପଣଙ୍କୁ ପୁରା କ୍ରୋମ୍ରେ 160ର ବ୍ୟାଜିଂ ମିଳିଯିବ। ଏଠି ଭାଇ ଫ୍ୟୁଲ୍ ଇଞ୍ଜେକ୍ସନ୍ର ବ୍ୟାଜିଂ ମିଳିଯିବ। ଭାଇ, ଇଞ୍ଜିନ୍ରେ ବି DTSIର ବ୍ୟାଜିଂ ମିଳିଯିବ। ଆଉ ଏଠି ପଲସରର 3D logo ମିଳିଯିବ। ଆଉ ଏଠି E20 ଫ୍ୟୁଲ୍ର ବ୍ୟାଜିଂ ଅଛି। ଭାଇ, ବାଇକ୍ରେ ଆପଣମାନଙ୍କୁ ବେଶୀ ଗ୍ରାଫିକ୍ସ ବି ଦେଖିବାକୁ ମିଳିବନି, ବାସ୍ ଏଇ ଛୋଟ ମୋଟ ଷ୍ଟିକରିଂ ଦେଖିବାକୁ ମିଳିବ। ଆଉ ଏ ପଛରେ ଯେମିତି ଏଠି NS 160ର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ। ଆଉ ଏଇଠି ଭାଇ ଛୋଟଟେ ଗୋଟେ ଅଣ୍ଡର ବେଲି, ଅଣ୍ଡର ବେଲି କ'ଣ, ଗୋଟେ କାଉଲ୍ ଟାଇପ୍ରେ ଜିନିଷ ଦେଇଛି। ବାଇକ୍ର କମ୍ପ୍ଲିଟ୍ ସାଇଡ଼୍ ଲୁକ୍ ଆମକୁ କିଛି ଏଇଭଳିଆ ଦେଖିବାକୁ ମିଳିଯିବ, ଯେଉଁଟାକି ବହୁତ ବଲ୍କି ଲାଗେ ଆଉ ବହୁତ ସ୍ପୋର୍ଟିୟର ଲାଗେ। ଏବେ ଆମେ ଆଉ ଥରେ ଆସିବା ଫ୍ରଣ୍ଟକୁ। ଫ୍ରଣ୍ଟରେ ଆମକୁ କିଛି ଏଇଭଳିଆ ମଡ଼ଗାର୍ଡ଼ ଦେଖିବାକୁ ମିଳିଯିବ। ମଡ଼ଗାର୍ଡ଼ରେ ଦେଖିପାରୁଥିବେ ଭାଇ, କାର୍ବନ ଟେକ୍ସଚର ବି ଅଛି, ବଟ୍ ଏଇଟା ବାସ୍ ଏମିତି ଡିଜାଇନ୍ ପାଇଁ। ତ ଭାଇ, ଏଇଟା ପୁରା ପ୍ଲାଷ୍ଟିକ୍ର ଆମକୁ ମଡ଼ଗାର୍ଡ଼ ଦେଖିବାକୁ ମିଳିଯିବ। ଫ୍ରଣ୍ଟରେ ଆମକୁ ଅପସାଇଡ୍ ଡାଉନ୍ ଫର୍କସ୍ ମିଳିଯିବ। ୟା ପ୍ରିଭିୟସ୍ ଜେନେରେସନ୍ରେ ପୁରା ଟେଲିସ୍କୋପିକ୍ ଫର୍କସ୍ ଆସୁଥିଲା, ତ ଏଇଟା ଅପଡେଟ୍ ପରର, ତ ସେଥିପାଇଁ ଏଥିରେ ଅପସାଇଡ୍ ଡାଉନ୍ ଫର୍କସ୍ ମିଳିଯିବ ଭାଇ, ଯେଉଁଟାକି ବହୁତ ହି ବେଷ୍ଟ। ସାମ୍ନାରେ ଆମକୁ ଏଇଠି ହିଁ ନମ୍ବର ପ୍ଲେଟ୍ ହୋଲ୍ଡର ବି ମିଳିଯିବ। ତ ଏବେ ଆସିବା ଆମେ ବାଇକ୍ର ବ୍ୟାକ୍ ସାଇଡ଼୍କୁ। ବ୍ୟାକ୍ରେ ଆମକୁ LED tail lamp ମିଳିଯିବ, ଏଇଠି ନମ୍ବର ପ୍ଲେଟ୍ ହୋଲ୍ଡର ପାଇଁ ମିଳିଯିବ। ଆଉ ଭାଇ, ଆମକୁ ପଛରେ ବି ହେଲୋଜିନ୍ ବ୍ଲିଙ୍କର ହିଁ ମିଳିବ। ଭାଇ, ପଲସର ସିରିଜ୍ର ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ, ଯେଉଁଟା ହେଉଛି ଏ ଟେଲ୍। ଭାଇ, ୟାର ଷ୍ଟକ୍ ଟେଲ୍ ହିଁ ଟେଲ୍ ଟାଇଡ଼ି ଭଳିଆ ଲୁକ୍ ଦିଏ। ତ ବହୁତ ଲୋକ କଣ କରନ୍ତି ନା, ବାଇକ୍ ନେଇକି ତାର ଟେଲ୍ ଟାଇଡି ହଟେଇ ଦିଅନ୍ତି, ବଟ୍ NS ସିରିଜ୍ରେ ସେ ପ୍ରୋବ୍ଲେମ୍ ନାହିଁ। ୟାର ଷ୍ଟକ୍ ଟେଲ୍ ହିଁ ପୁରା ଟେଲ୍ ଟାଇଡି ଭଳିଆ ଲୁକ୍ ଦିଏ। ଭାଇ, ଟାୟାରରେ ବି ଆମକୁ ପଛରେ ଟାୟାର ହଗର ଦେଖିବାକୁ ମିଳିଯିବ ଆଉ ଏଠି ବି ଗୋଟେ ଟାୟାର ହଗର ଦେଖିବାକୁ ମିଳିଯିବ, ଯେଉଁଟାକି ମଡ୍ ପ୍ରୋଟେକ୍ସନ୍ ପାଇଁ ବହୁତ ହି ଭଲ। ପୁରା କଭର କରି ନେଇଛି ଟାୟାରକୁ, ତ ମଡ୍ ପ୍ରୋଟେକ୍ସନ୍ ତ ବହୁତ ହି ଭଲ ଅଛି। ଆଉ ଭାଇ, ଏପଟେ ଆମକୁ ଶାଢ଼ୀ ଗାର୍ଡ଼ ସହିତ ଲେଡ଼ିଜ୍ ଫୁଟ୍ ରେଷ୍ଟ ବି ମିଳିଯିବ। ଆଉ ଭାଇ, ଏପଟେ ବି ସେମ୍ NSର ବ୍ରାଣ୍ଡିଂ ଆଉ ଏଠି ପଲସରର 3D logo. ବାସ୍ ଭାଇ, ତ ହେଇଗଲା ଗ୍ରାଫିକ୍ସ ଆଉ ଲୁକ୍ସର କଥା। ଏବେ ଆସିବା ଆମେ ଇଞ୍ଜିନ୍ ସ୍ପେସିଫିକେସନ୍ ଆଉ ବାଇକ୍ର ସ୍ପେସିଫିକେସନ୍ ଉପରେ। ସ୍ପେସିଫିକେସନ୍ ଷ୍ଟାର୍ଟ କରିବା ଆମେ ୟାର ବ୍ରେକ୍ ଆଉ ଟାୟାର୍ସକୁ। ତ ଟାୟାର ଆମକୁ ଏ ବାଇକ୍ରେ ମିଳୁଛି 180 17, ମାନେ 100 ସେକ୍ସନର ଟାୟାର ମିଳୁଛି ଆଉ 17 ଇଞ୍ଚର ହ୍ୱିଲ୍ ମିଳୁଛି। ବାଇକ୍ରେ ଆମକୁ ମିଳୁଛି 130 70 17, ମାନେ 130 ସେକ୍ସନର ଟାୟାର ଆଉ 17 ଇଞ୍ଚର ହ୍ୱିଲ୍ସ। ଭାଇ, ଯଦି କହିବି ଏଇ ବାଇକ୍ର ବ୍ରେକିଂ କଥା, ବ୍ରେକିଂରେ ଆମକୁ ଫ୍ରଣ୍ଟରେ ମିଳିବ 300 mmର ଡିସ୍କ ୱିଥ୍ ଗ୍ରେମିକାର କ୍ୟାଲିପର ୱିଥ୍ ଡୁଅଲ୍ ଚ୍ୟାନେଲ୍ ABS। ଏ ବାଇକ୍ରେ ଆମକୁ ଡୁଅଲ୍ ଚ୍ୟାନେଲ୍ ABS ମିଳିଯିବ ପଛରେ ବି ଆଉ ଆଗରେ ବି। ଆଉ ରିୟରରେ ଆମକୁ ମିଳିବ 230 mmର ଡିସ୍କ ୱିଥ୍ ସେମ୍ ଗ୍ରେମିକାର କ୍ୟାଲିପର। ବାଇକ୍ରେ ଆମକୁ ଗ୍ରେମିକାର ବ୍ରେକ୍ ସିନା ମିଳୁଛି, ବଟ୍ I think ୟାର ଯେଉଁ ପ୍ରିଭିୟସ୍ ଭର୍ସନ୍ ଆସୁଥିଲା, ସେଥିରେ ଆମକୁ ନିସିନ୍ର ବ୍ରେକ୍ ମିଳୁଥିଲା। ତ ଏଥିରେ ଆମକୁ ଗ୍ରେମିକାର ବ୍ରେକ୍ ମିଳୁଛି। ତ ଆମେ ୟାର ବ୍ରେକିଂ ବି ଟେଷ୍ଟ କରିବା, ଯେଉଁଟାକି ରାଇଡ୍ ରିଭ୍ୟୁରେ ସେଇଟା ବି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖିବାକୁ ମିଳିଯିବ। ତ ଆପଣଙ୍କୁ ବାସ୍ ଟିକେ ଆଗ ଭିଡ଼ିଓ ଦେଖିବାକୁ ପଡ଼ିବ। ତ ଭାଇ, ଏବେ ଆସିବା ଗୋଟେ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚନ୍, ୟାର build quality. Bajaj is known for its affordability and cheap parts. ତ ଭାଇ, ୟା ଦେହରେ ବି ଆମେ ଚେକ୍ କରିବା ୟାର ବିଲ୍ଡ କ୍ୱାଲିଟି କେମିତି। ଭାଇ, ଦେଖିପାରୁଥିବେ ବର୍ଷା ପଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତାପରେ ବି ତମ ଭାଇ ଭିଡ଼ିଓ ବନଉଛି ତମ ପାଇଁ। ତ ସେଥିପାଇଁ ଭାଇ, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତ ଏବେ ମୁଁ ଦେଖେଇବି ୟାର ବିଲ୍ଡ କ୍ୱାଲିଟି। ଭାଇ, ପୁରା ବାଇକ୍ରେ ଆମକୁ ଫାଇବର ହିଁ ଦେଖିବାକୁ ମିଳିବ। ଟ୍ୟାଙ୍କ ବି ପୁରା ଫାଇବରରେ, ଟ୍ୟାଙ୍କ ଶ୍ରାଉଡ଼ ବି ଫାଇବର, ଆଉ ଟେଲ୍ର ଏଇ ଯେଉଁ ପାର୍ଟଟା, ଇଏ ବି ପୁରା ଫାଇବର। ବଟ୍ ଫାଇବର ହେଇକି ବି ୟା କ୍ୱାଲିଟି ଭଲ। ମାନେ ଯେଉଁ ପ୍ରାଇସ୍ ପଏଣ୍ଟରେ ଇଏ ବାଇକ୍ ଆସୁଛି, ସେ ହିସାବରେ ୟାର ଫାଇବର କ୍ୱାଲିଟି ଭାଇ ବହୁତ ଭଲ। ଭାଇ, ନା କି R15 ଭଳିଆ ଦବିବ, ତ ଭାଇ ଜମା ବି ଦବୁନି। ତ ୟାର ବିଲ୍ଡ କ୍ୱାଲିଟି ବହୁତ ଭଲ। ଆଉ ବଜାଜ ତ ଭାଇ ଆଫୋର୍ଡେବଲ୍ ଆଉ ଭାଇ ବହୁତ ଚିପ୍ ପାର୍ଟସ୍ ବନାଏ। ଭାଇ, ଆପଣମାନଙ୍କୁ ୟାର ବିଲ୍ଡ କ୍ୱାଲିଟି ଆଉ ପାର୍ଟସ୍ କ୍ୱାଲିଟିକୁ ନେଇକି କିଛି ବି କମ୍ପ୍ଲେନ୍ ରହିବନି। ଭାଇ, ଟପ୍ ନଚ୍ ପାର୍ଟସ୍ କ୍ୱାଲିଟି ମିଳିବ। ହଁ, ବାକି KTM ଭଳିଆ ମିଳିବନି, ବଟ୍ ହଁ, ଯେଉଁ ପ୍ରାଇସ୍ ପଏଣ୍ଟରେ ଆସୁଛି ଭାଇ, ବେଷ୍ଟ ବିଲ୍ଡ କ୍ୱାଲିଟି ଆପଣଙ୍କୁ। ଆସିବା ଇଏ ବାଇକ୍ର ମେନ୍ ଯେଉଁ ତା ଇଞ୍ଜିନ୍। ଏଥିରେ ଆମକୁ ଦେଖିବାକୁ ମିଳିଯିବ 1 cc single cylinder four valve on twin spark plug engine, oil cooling technology ସହିତ ଆସୁଛି। If I say the exact displacement of this engine, this is 160.3 cc engine. This bike produces 17.2 PS of power and 14.6 Newton meter of torque. One down four up 5 speed gearbox ସହିତ। ଯଦି କହିବି ଭାଇ ଏଇ ବାଇକ୍ର ସସ୍ପେନ୍ସନ୍ ବିଷୟରେ, ରିୟରରେ ଆମକୁ ମୋନୋସକ୍, ଗ୍ୟାସ୍ ଚାର୍ଜ ମୋନୋସକ୍ ଦେଖିବାକୁ ମିଳିଯିବ ଆଉ ଫ୍ରଣ୍ଟରେ ଆମକୁ ଅପସାଇଡ୍ ଡାଉନ୍ USD ଫର୍କସ୍ ଦେଖିବାକୁ ମିଳିଯିବ। ଏଥିରେ ଆମକୁ 12 ଲିଟର ଫ୍ୟୁଲ୍ ଟ୍ୟାଙ୍କ ଦେଖିବାକୁ ମିଳିବ କି କମ୍ପାନୀ କ୍ଲେମ୍ କରେ 41 to 47 kmpl ଭାଇ, ଯେଉଁଟାକି ଆପଣଙ୍କ ପୁରା ରାଇଡ଼ିଂ ଷ୍ଟାଇଲ୍ ଉପରେ ଡିପେଣ୍ଡ କରେ, ଆପଣ ବାଇକ୍କୁ କେମିତି ରାଇଡ୍ କରୁଛନ୍ତି। ଯଦି ଆପଣ ହାର୍ଶ ରାଇଡ୍ କରୁଛନ୍ତି, ତ ମାଇଲେଜ୍ ଡେଫିନେଟଲି କମିଯିବ। ଆଉ ଯଦି ଆପଣ ସ୍ମୁଥଲି, ମାନେ ବେଶୀ RPMକୁ ଯାଉନାହାନ୍ତି ଆଉ ହାୟର ଗିୟରରେ ଲୋ RPMରେ ଚଲାଉଛନ୍ତି, ତ ସେଇଟା 50+ ଆଭରେଜ୍ ଦେବ। Mileage totally depends on your riding style, how you ride the bike. ଏବେ ଆସିବା ଆମେ ବାଇକ୍ର ମେନ୍ କକପିଟ୍କୁ। କକପିଟ୍ରେ ମାନେ ହ୍ୟାଣ୍ଡେଲ୍ ବାର୍ ଆମକୁ ମାନେ ଟିକେ ଅପ୍ ରାଇଟ୍ର but clip on handle bar ଆମକୁ ଦେଖିବାକୁ ମିଳିଯିବ। ଟ୍ୟୁବଲାର ହ୍ୟାଣ୍ଡେଲ୍ ବାର୍ ଭିତରେ ଆମକୁ ଦେଖିବାକୁ ମିଳିବନି। ଆଉ ଭାଇ, ପଲସରର iconic semi digital instrument cluster. ଆଉ ଭାଇ, ଯଦି କହିବି କି ବିଷୟରେ, ତ ଆମକୁ ଏମିତି ନର୍ମାଲ୍ କି ମିଳିଯିବ, ନାଇଁ କିଛି ୱେବ୍ କି ବି କିଛି ମିଳିବନି। ତ ଏମିତି ନର୍ମାଲ୍ କି ହିଁ ଆମକୁ ମିଳିବ। ଯଦି କହିବି ଭାଇ ବାଇକ୍ର ସୁଇଚେସ୍ ବିଷୟରେ, ରାଇଟ୍ ସାଇଡ଼୍ରେ ଆମକୁ ସେଲ୍ଫ ଷ୍ଟାର୍ଟର ବଟନ୍ ମିଳିଯିବ। ଏଠି ଆମକୁ କିଲ୍ ସୁଇଚ୍ ମିଳିଯିବ। ଆଉ ଏପଟେ ଆମକୁ ହର୍ନ ପାଇଁ ଆଉ ବ୍ଲିଙ୍କର ପାଇଁ ସୁଇଚ୍ ମିଳିଯିବ। ଦେନ୍ ଏପଟେ ପାସ୍ ଲାଇଟ୍ ଆଉ ଏଠି ହାଇ ବିମ୍ ଆଉ ଲୋ ବିମ୍ ପାଇଁ ସୁଇଚ୍ ମିଳିଯିବ। ତ ଏବେ ଆସିବା ଆମ ମେନ୍ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ। ଏବେ କରିବାକୁ ଅନ୍। ଭାଇ, ଏଇ ଯେଉଁ ଦେଖୁନ, ଏଇ ଯେଉଁ RPM metre ଉପରକୁ ଯାଏ, ଭାଇ ବହୁତ ବଢ଼ିଆ ଲାଗେ। ତ ଭାଇ, ଏଇ ବାଇକ୍ରେ ଆମକୁ ଗୋଟେ semi digital analogue plus digital combination meter console ଦେଖିବାକୁ ମିଳିଯିବ, ଯେଉଁଥିରେ କି ଲେଫ୍ଟ ସାଇଡ଼୍ ପୁରା ଆନାଲଗ୍ ରହିବ ଆଉ ରାଇଟ୍ ସାଇଡ଼୍ ଡିଜିଟାଲ। ତ ଭାଇ, ଆମେ ଫାଷ୍ଟ କରିବା ଡିସପ୍ଲେରେ। ଡିସପ୍ଲେରେ ଆମକୁ ଏଠି ସ୍ପିଡୋମିଟର ମିଳିଯିବ। ଏପଟେ ଦେଖିପାରୁଥିବେ ଗିୟର ପୋଜିସନ୍ ଇଣ୍ଡିକେଟର ଆଉ ଭାଇ ଏଠି ଟାଇମ୍। ଦେନ୍ ଏଠି ଆମକୁ ଆମର ଓଡୋମିଟର ମିଳିଯିବ, ଭାଇ କେତେ କିଲୋମିଟର ଚାଲିଛି। ଭାଇ, ଟୋଟାଲ୍ ଏ ବାଇକ୍ ଚାଲିଛି 19,254। ଆଉ ଭାଇ, ଏଠି ଆମକୁ ଫ୍ୟୁଲ୍ ଗେଜ୍ ବି ଦେଖିବାକୁ ମିଳିଯିବ। ତ ବାଇକ୍ରେ ଫ୍ୟୁଲ୍ ବହୁତ କମ୍ ଅଛି। ଦେନ୍ ଆମକୁ ସେଣ୍ଟରରେ ମିଳିଯିବ RPM metre. ଦେନ୍ ଏଠି ABSର ଲାଇଟ୍ ମିଳିଯିବ। ଆଉ ଯଦି ଆସିବା ଲେଫ୍ଟ ସାଇଡ଼୍କୁ, ଲେଫ୍ଟ ସାଇଡ଼୍ରେ ଆମକୁ ମିଳିବ ଆଇକନିକ୍ ବଜାଜର ଲୋଗୋ। ଦେନ୍ ଏଠି ଇଞ୍ଜିନ୍ ଚେକ୍ ଲାଇଟ୍, ଏଠି ଟେମ୍ପରେଚର, ତାପରେ ବ୍ୟାଟେରୀର ଇଣ୍ଡିକେସନ୍, ଏଠି ନ୍ୟୁଟ୍ରାଲ୍ ଲାଇଟ୍। ଆଉ ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ହାଇ ବିମ୍ର ଆଇକନ୍ ଅଛି। ତ ଭାଇ, ମୁଁ ଥରେ ମିଟରକୁ ଅଫ୍ କରିକି ଅନ୍ କରୁଛି। ତ ମିଟର ଇଗ୍ନିସନ୍ ସିକ୍ୱେନ୍ସ ଆପଣଙ୍କୁ କିଛି ଏମିତି ଦେଖିବାକୁ ମିଳିବ।
ଆଉ ଭାଇ, ଗୋଟେ ଜିନିଷ ମୁଁ ମେନସନ୍ କରିବାକୁ ଭୁଲି ଯାଇଥିଲି, ଏ ବାଇକ୍ରେ ଆମକୁ ସେଣ୍ଟର ଷ୍ଟାଣ୍ଡ ସହିତ ଅଣ୍ଡର ବେଲି ଏକ୍ସଜଷ୍ଟ ଦେଖିବାକୁ ମିଳିବ, ଯେଉଁଟାରେ କି ଏକ୍ସଜଷ୍ଟ ସାଉଣ୍ଡ ମୁଁ ଆପଣଙ୍କୁ ଶୁଣେଇବି। ସବୁଠୁ ଫାଷ୍ଟ ଆମେ ଷ୍ଟାର୍ଟ କରିବା ବାଇକ୍କୁ। ବାଇକ୍ ନ୍ୟୁଟ୍ରାଲରେ ଅଛି। ହଁ ଭାଇ, ନ୍ୟୁଟ୍ରାଲରେ ଅଛି। ଆରେ, ଭାଇ, ଏଇଠି ଦେଖିପାରୁଥିବେ। ତ ଭାଇ, ସବୁଥର ଭଳିଆ ଏଥର ବି କହିବି, ବାଇକ୍କୁ ମୁଁ ବେଶୀ ରେଭ୍ କରିବିନି, କାହିଁକିନା ବାଇକ୍ର ରେସ୍ପେକ୍ଟ କରିବା ନିହାତି ଦରକାର। ତ ଭାଇ, ଆମକୁ ଫ୍ରଣ୍ଟରେ ଏମିତି ହ୍ୟାଲୋଜିନ୍ ହେଡ଼ଲାଇଟ୍ ଦେଖିବାକୁ ମିଳିଯିବ। ଭାଇ, ଏଇଟା ଭାଇ ଆଫ୍ଟର ମାର୍କେଟ, ଆପଣମାନଙ୍କୁ ଏମିତି ମିଳିବନି। ଏଇଟା ସେ ମୋ ଯିଏ ଯାହାର ବାଇକ୍, ସେ ନିଜେ ଏଇଟା ଇନଷ୍ଟଲ୍ କରିଛି ଭାଇ, ଯେଉଁ RGB light. ତ ଏଇଟା ଭାବିବେନି କି ସୋରୁମ୍ରୁ ଆପଣଙ୍କୁ ମିଳିଯିବ, ଏଇଟା ଆଫ୍ଟର ମାର୍କେଟ। ତ ଭାଇ, ଏଇଟା ଥିଲା ବଜାଜ ପଲସର NS 160ର ଫୁଲ୍ ରିଭ୍ୟୁ। ତ ଏବେ ଆମେ ଆମ ମୋଟୋ ବ୍ଲଗିଂ ସେଟଅପ୍ ପିନ୍ଧିବା ଆଉ କରିବା ବାଇକ୍କୁ ରାଇଡ୍, ଆଉ ଦେଖିବା କି ଭାଇ, ବାଇକ୍ର ମାନେ ରାଇଡ଼ିଂ ପରଫର୍ମାନ୍ସ କେମିତି ଅଛି, ଏହାର ବ୍ରେକିଂ କେତେ ଭଲ, ଏହାର ଟପ୍ ସ୍ପିଡ୍ କେତେ। ତ ଆମେ ଟ୍ରାଏ କରିବି ୟାକୁ ଟପ୍ ସ୍ପିଡ୍ ହିଟ୍ କରିବା ପାଇଁ। ସୋ let's go. ମୁଁ ଏବେ ଆପଣଙ୍କୁ ଦେଖାବି ସିଧା ମୋ ମୋଟୋ ବ୍ଲଗିଂ ସେଟଅପ୍ରେ। ତ ଭାଇମାନେ, ଫାଇନାଲି ମୁଁ ଆମ ମୋଟୋ ବ୍ଲଗିଂ ସେଟଅପ୍କୁ ଆସିସାରିଛି। ତ ଏବେ ଆମେ ୟାର ରାଇଡ୍ ରିଭ୍ୟୁ ଷ୍ଟାର୍ଟ କରିବା ସବୁ। ଓ ଭାଇ! ଭାଇ, I am totally surprised ଭାଇ। ବଜାଜ ନାଁରେ ଗୋଟେ ଯେଉଁ ଯୋଡ଼ା ହେଇଥିଲା ଭାଇବ୍ରେସନ୍, ଭାଇ, ବାଇକ୍ରେ ଭାଇବ୍ରେସନ୍ ନାହିଁ ଭାଇ। ସିରିୟସଲି, ଲୋ ଏଣ୍ଡ ଟର୍କରେ ବାଇକ୍ରେ ଟୋଟାଲି ଭାଇବ୍ରେସନ୍ ନାହିଁ। ବାସ୍ ମୋ ଫୁଟପେଗ୍ରେ ହାଲକା ଫୁଲକା ଭାଇବ୍ରେସନ୍ ଫିଲ୍ କରୁଛି, ବଟ୍ ଭାଇ, ବାଇକ୍ରେ ଭାଇବ୍ରେସନ୍ ନାହିଁ। ଯଦି ମୁଁ କହିବି ବାଇକ୍ର ସିଟିଂ ପୋସ୍ଚର ବିଷୟରେ, ତ ସିଟିଂ ପୋସ୍ଚର ନାହିଁ ବେଶୀ କମ୍ଫର୍ଟେବଲ୍, ନାହିଁ ବେଶୀ ଆଗ୍ରେସିଭ୍। ଭାଇ, ପୁରା ଗୋଟେ କମ୍ଫର୍ଟେବଲ୍ ସାଇଡ଼୍ରେ ବାଇକ୍ର ସିଟିଂ ପୋସ୍ଚର ଅଛି। ବାସ୍ ଏମିତି ହାଲକା ଟିକେ ଲିନ୍ ହେବେ, ବେଶୀ ଲିନ୍ ବି ଆପଣଙ୍କୁ ହେବାକୁ ପଡ଼ିବନି, ଜଷ୍ଟ ହାଲକା ଟିକେ। ଆଉ ଯଦି ଏହାର ଫୁଟ୍ ପେଗ୍ର ପୋଜିସନ୍ କହିବି, ସେଇଟା ଟିକେ ପଛକୁ ଅଛି। ତ ଭାଇ, ଆପଣଙ୍କୁ ଗୋଟେ କମ୍ଫର୍ଟେବଲ୍ ମାନେ ସିଟିଂ ପୋସ୍ଚର ମିଳିବ। ତ ଆମେ ଏବେ ୟାର 0 ଟୁ 100 ଟେଷ୍ଟ କରିବା। ଭାଇ, ତା ଆଗରୁ ମୁଁ କହିଦେବି ଭାଇ, ମୁଁ ଗୋଟେ ବହୁତ ଖାଲି ରୋଡ଼ରେ ଅଛି। ମୁଁ ଏଇଟା ବିଲକୁଲ ବି ପ୍ରମୋଟ୍ କରୁନି କି ଆପଣ ହାଇ ସ୍ପିଡ଼ ଟ୍ରାଏ କରନ୍ତୁ। ତ ଭାଇ, ମୁଁ ଗୋଟେ ମାତ୍ର ବହୁତ ଖାଲି ରୋଡ଼ରେ ଅଛି, ବେଶୀ ଲୋକ ବି ସେଠି ନଥାନ୍ତି। ଯଦି ମୋତେ ଖାଲି ରୋଡ଼ ମିଳିଲା, ତ ମୁଁ ଏଇ ମାନେ 0 ଟୁ 100 ଟ୍ରାଏ କରିବି। ତ ଭାଇ, ପ୍ଲିଜ୍ ସେଫଲି ଟ୍ରାଏ କରନ୍ତୁ। ଭାଇ, ଆପଣମାନେ ଜାଣିଥିବେ, ରିସେଣ୍ଟଲି ଆମ BMW G310 RRର କ୍ରାସ୍ ହେଇଛି। ତ ଭାଇ, ଆରାମସେ ତ ବାଇକ୍କୁ ଟିକେ ଦେଖିକି ଚଲାନ୍ତୁ। ତ ଏବେ ଆମେ ୟାର 0 ଟୁ 100 ଟ୍ରାଏ କରିବା। ବାଇକ୍ ଅଛି ଫର୍ଷ୍ଟ ଗିୟରରେ। 60। ଭାଇ, ପାୱାର ତ ଅଛି ଭାଇ, ପାୱାର ଭାଇ, ଇନସେନ୍ ଲେଭେଲ ପାୱାର ଅଛି ଭାଇ। ଫିଫ୍ଥ ଗିୟରରେ ଆରାମସେ ଭାଇ। ମତେ ଏଠି ସବୁ ଗିୟରର ଭାଇ ଟପ୍ ସ୍ପିଡ୍ ମୁଁ ଏଠି ସ୍କ୍ରିନ୍ ଉପରେ ଲେଖିଦେବି, କେଉଁ ଗିୟରରେ କେତେ ଯାଇଛି। ଭାଇ, ବହୁତ ପାୱାର ଅଛି ବାଇକ୍ରେ। ଇନିସିଆଲି ଏତେ ବାଇକ୍ ଫିଲ୍ ହେବନି ପାୱାର, ବଟ୍ ଭାଇ, ମିଡ୍ ଏଣ୍ଡ ଆଉ ମିଡ୍ ରେଞ୍ଜ ଆଉ ଟପ୍ ଏଣ୍ଡ ଭାଇ ଅଛି। ଭାଇ, ଜବରଦସ୍ତ ପାୱାର ଅଛି, ମୋର୍ ଦେନ୍ ଏନଫ୍ ପାୱାର ଅଛି। ଭାଇ, ମୁଁ ଏଇଟା ଆପଣମାନଙ୍କ ଭିତରୁ କାହାରିକୁ ବି ରେକମେଣ୍ଡ କରିବିନି ଆପଣ ଏମିତି କିଛି ଟ୍ରାଏ କରନ୍ତୁ। ମୁଁ ଭାଇ ଗୋଟେ ଖାଲି ରୋଡ଼ରେ ଥିଲା, ସେଫ୍ ରୋଡ଼ରେ ଅଛି, ତ ସେଥିପାଇଁ ମୁଁ ଟ୍ରାଏ କଲି। ଭାଇ, ଆଉ ଗୋଟେ କଥା, ବାଇକ୍ର ମାନେ ଗିୟର ସିଫ୍ଟିଂ ବି ବହୁତ ସ୍ମୁଥ୍, ବହୁତ ହି ସ୍ମୁଥଲି ଗିୟର ସିଫ୍ଟ ହେଉଛି। ତ ଭାଇ, ଏବେ ଆପଣମାନେ ଦେଖିଲେ, ମୁଁ ୟାର 0 ଟୁ 100 ଟେଷ୍ଟ କରିଦେଲି, ଆଉ ପର୍ ଗିୟରରେ କେତେ ବି ଟପ୍ ସ୍ପିଡ଼ ଗଲା। ଭାଇ, ଆପଣଙ୍କୁ କ୍ୟାମେରାରେ ଦେଖା ହେଇଥିବ କି ନାହିଁ ଜାଣିନି, ବଟ୍ ମୁଁ ସ୍କ୍ରିନ୍ ଉପରେ ଏଇଠି ଲଗେଇଦେବି। ତ ଭାଇ, ଏବେ ଆମେ ୟାର ଟେଷ୍ଟ କରିବା। ଭାଇ, ବାଇକ୍ରେ ପାୱାର ତ ବହୁତ ଅଛି, କିନ୍ତୁ ଯଦି ବାଇକ୍ ଆଉଟ୍ ଅଫ୍ କଣ୍ଟ୍ରୋଲ ଯାଉଛି, ତ ତାକୁ ଅଟକେଇବା ପାଇଁ ବ୍ରେକିଂ ବି ସେତିକି ଠିକ୍ ଅଛି କି ନାହିଁ। ତ ଆମେ ଏବେ ୟାର ବ୍ରେକିଂ ଟେଷ୍ଟ କରିବା। ବାଇକ୍ରେ ମୋତେ ଇନିସିଆଲି ବାଇକ୍ରେ ଆପଣମାନଙ୍କୁ ଏତେ ପାୱାର ଫିଲ୍ ହେବନି, ବଟ୍ ଯେତେବେଳେ ଆପଣ ମିଡ୍ ରେଞ୍ଜ ଆଉ ଟପ୍ ଏଣ୍ଡକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ବହୁତ ପାୱାର ଫିଲ୍ ହେବ। ମାନେ ବହୁତ, ମାନେ ଏମିତି ନୁହେଁ କି ଆପଣଙ୍କୁ ଡରେଇବ, ବଟ୍ ଭାଇ, ହଁ ଭାଇ, ଏତିକି ପାୱାର ଫିଲ୍ ହେବ କି ଆପଣଙ୍କୁ ମାନେ ସିକ୍ସ ଗିୟର ନିଡ୍ ହେବନି କି ହାଇୱେରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଆରାମସେ ହାଇୱେ ରାଇଡ୍, ଆପଣଙ୍କ ସଣ୍ଡେ ରାଇଡ୍, ଲଙ୍ଗ ଟୁର୍ କିଛି ବି କରିପାରିବେ। ଆଉ ଭାଇ, ୟାର ସିଟ୍ ବି ବହୁତ କମ୍ଫର୍ଟେବଲ୍, ଆପଣ ଲଙ୍ଗ ରାଇଡ୍ ଆରାମସେ କରିପାରିବେ। Both seat are very comfortable, ମାନେ ପିଲିୟନ୍ ସିଟ୍ ବି ବହୁତ କମ୍ଫର୍ଟେବଲ୍ ଆଉ ରାଇଡର ସିଟ୍ ତ କମ୍ଫର୍ଟେବଲ୍ ହିଁ କମ୍ଫର୍ଟେବଲ୍। ତ ଏବେ ଆମେ ୟାର ବ୍ରେକିଂ ଟେଷ୍ଟ କରିବା। ଭାଇ, ବେଶୀ ମାନେ ଆମକୁ ଏଥିରେ ଡୁଅଲ୍ ଚ୍ୟାନେଲ୍ ABS ମିଳେ ଆଉ ଫ୍ରଣ୍ଟ ଆଉ ବ୍ୟାକ୍ରେ ଡିସ୍କ ବ୍ରେକ୍ ମିଳେ। ତ ଆମେ ୟାର ଏବେ ବ୍ରେକିଂ ଟେଷ୍ଟ କରିବା।
सच कर दे सपनों को सभी। हाय, आंखों को नीचे।
ଓ ଭାଇ, ବ୍ରେକିଂ ଗ୍ରେମିକାର ହେଲେ ବି ଭାଇ ବହୁତ ଜବରଦସ୍ତ ବ୍ରେକିଂ। ଭାଇ, ମୋତେ ଆମ BMW ଠୁ ୟାର ବ୍ରେକିଂ ବେଶୀ ବେଟର୍ ଲାଗିଲା।
ତ ଭାଇ, ଆରାମସେ ଦେଖିପାରୁଥିବେ ଭାଇ, 60ରୁ ଏମିତି ଡାଉନ୍ ହେଉଛି, ମାନେ ବ୍ରେକ୍ ମାର କି ନାହିଁ ଗାଡ଼ି ସେଇଠି। ମୁଁ ଆଉ ଥରେ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ମୁଁ ଫାର୍ଷ୍ଟ ଗିୟରରେ ନାଇଁ, ସେକେଣ୍ଡ ଗିୟରରେ ଟ୍ରାଏ କରିବା। 30, 40, 50। ଭାଇ, ଦେଖିପାରୁଥିବେ, 50ରୁ ଏମିତି ସାଙ୍ଗେ ସାଙ୍ଗେ ଡାଉନ୍ ହେଉଛି। ତ ଏବେ ଆମେ ୟାର ଟେଷ୍ଟ କରିବା ରିୟର ବ୍ରେକ୍। ବଟ୍ ଭାଇ, ରିୟର ବ୍ରେକ୍ ଟେଷ୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କହିଦେବି କି ଏଇ ମାନେ ଯେତିକି ସବୁ ସ୍ପୋର୍ଟିୟର ସେଗମେଣ୍ଟର ବାଇକ୍, ରିୟର ବ୍ରେକ୍ ସେଥିରେ ବାସ୍ ଷ୍ଟେବିଲାଇଜେସନ୍ ପାଇଁ ଥାଏ, ବାସ୍ ବାଇକ୍କୁ କଣ୍ଟ୍ରୋଲ କରିବା ପାଇଁ ଥାଏ, ନା କି ଆପଣ ରିୟର ବ୍ରେକ୍ ଭରସାରେ ହାଇ ସ୍ପିଡ଼ରେ ଯଦି ଭାବେ ଆମେ ଗାଡ଼ିକି ରଖିଦେବୁ, ତ ଭାଇ ଆପଣ ପାରିବେନି। ତ ସେଥିରେ ଭାଇ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ। ଆପଣଙ୍କୁ ଫ୍ରଣ୍ଟ ବ୍ରେକ୍ ୟୁଜ୍ କରିବାକୁ ପଡ଼ିବ। ଭାଇ, କମ୍ପାନୀ ପାଗଳ ନୁହେଁ କି ମାନେ ଫ୍ରଣ୍ଟରେ ଆପଣଙ୍କୁ ବେଶୀ ବଡ଼ ଡିସ୍କ ଆଉ ବେଶୀ ଭଲ କ୍ୟାଲିପର ଦେଉଛି। ତ ତଥାପି ମୁଁ ଆପଣଙ୍କୁ ରିୟର ବ୍ରେକ୍ର ବ୍ରେକିଂ ଟେଷ୍ଟ କରି ଦେଖାଇ ଦେଉଛି। 35, 40। ଭାଇ, ଦେଖିପାରୁଥିବେ ଭାଇ, ବହୁତ ଟାଇମ୍ ନେଉଛି ବାଇକ୍ ଅଟକିବା ପାଇଁ। ଭାଇ, ସେଠି ତ ତାପରେ ଖରାପ ଷ୍ଟ୍ରେଚ୍ ଥିଲା, ଆଗରେ ଟିକେ ଭଲ ଷ୍ଟ୍ରେଚ୍ ଅଛି। ମୁଁ ଆପଣଙ୍କୁ ଆଉ ଥରେ ବି ଟେଷ୍ଟ କରି ଦେଖାଇ ଦେଉଛି। 40।
फलक तक चल साथ मेरे, फलक।
ଭାଇ, ବହୁତ ଟାଇମ୍ ନେଉଛି ରିୟର ବ୍ରେକ୍। ତ ଭାଇ, ଆପଣ କେବଳ ବ୍ରେକ୍ ଉପରେ ବି ଡିପେଣ୍ଡେଣ୍ଟ ହେଇକି ରହିପାରିବେନି, ଆପଣଙ୍କୁ ଇଞ୍ଜିନ୍ ବ୍ରେକିଂ ବି ଶିଖିବାକୁ ପଡ଼ିବ। ତ ଭାଇ, ବାସ୍ ଏଇଟା ଥିଲା ୟାର ବ୍ରେକିଂ। ଆଉ ବାଇକ୍ ଭାଇ ଚଲେଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ବହୁତ ରିଫାଇନ୍ ଫିଲ୍ ହେଉଛି, ନା କି ବାଇକ୍ରେ ଭାଇବ୍ରେସନ୍ ଅଛି। ଭାଇ, ମୁଁ ହାୟର ସ୍ପିଡ଼ରେ ବି ଦେଖିଛି, ବାଇକ୍ରେ ଭାଇବ୍ରେସନ୍ ନାହିଁ। ବାସ୍ ଆପଣଙ୍କୁ ଲୋଅର୍ ଆପ୍ରେ ଫୁଟପେଗ୍ରେ ହାଲକା ଫୁଲକା ଭାଇବ୍ରେସନ୍ ଫିଲ୍ ହେବ, ବାଇକ୍ରେ ସେମିତି କିଛି ମେଜର ଭାଇବ୍ରେସନ୍ ନାହିଁ। ତ ଭାଇ, ଆପଣ ଆଖି ବନ୍ଦ କରିକି ଭାଇ ଏ ବାଇକ୍କୁ କନସିଡର କରିପାରିବେ। ଯଦି ଆପଣମାନେ ଏତେ ଯାଏଁ ଭିଡ଼ିଓକୁ ଦେଖୁଛନ୍ତି, ତ ଡେଫିନେଟଲି ଆପଣ ଭିଡ଼ିଓରେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଭାଇ, ଗୋଟେ କମେଣ୍ଟ ନିହାତି କରନ୍ତୁ, କାହିଁକି ନା ଭାଇ, ଆପଣମାନଙ୍କର ଗୋଟେ କମେଣ୍ଟ ଆପଣଙ୍କ ହାତରୁ କିଛି ବି ପଡ଼ିବନି। ଭାଇ, ମୋତେ ବହୁତ ମୋଟିଭେଟ୍ ମିଳିବ ଆଉ ମୋ ଚ୍ୟାନେଲ୍ ପାଇଁ ବି ବହୁତ ବେନିଫିସିଆଲ୍, ମାନେ ବେନିଫିସିଆଲ୍ ହେଇପାରିବ। ତ ଭାଇ, ନିହାତି ଗୋଟେ କମେଣ୍ଟ କରନ୍ତୁ। ମୋତେ ଗୋଟେ ଜଣେ ଭାଇ କମେଣ୍ଟରେ କହିଥିଲେ କି ଭାଇ, ମୁଁ ବି ମୋଟୋ ବ୍ଲଗ୍ କରୁଛି, ତ ମୋର ସବସ୍କ୍ରାଇବର ବଢ଼ୁନି। ଯଦି ଆପଣମାନଙ୍କର ବି ମୋଟୋ ବ୍ଲଗିଂରେ ସବସ୍କ୍ରାଇବର ବଢ଼ୁନି, ତ ଏଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଭାଇ, 110% ସବସ୍କ୍ରାଇବର ବଢ଼ିବ ହିଁ ବଢ଼ିବ। ତ ଆପଣମାନଙ୍କୁ କରିବାକୁ କ'ଣ ହେବ ଭାଇ? ଏଇ ଭିଡ଼ିଓରେ କରିବାକୁ ହେବ କମେଣ୍ଟ। ତ ଭାଇ, ଯେତିକି ବି ମୋ ଭଳିଆ ଛୋଟ ଛୋଟ କ୍ରିଏଟର ଅଛନ୍ତି, ଯଦି ଆମେ ନିଜେ ବି ନିଜ ଭିତରେ ସପୋର୍ଟ କରିବା, ଦେନ୍ ଯାଇକି ଆମେ ଆଗକୁ ବଢ଼ିପାରିବା। ତ ଭାଇ, ଏଇ ଭିଡ଼ିଓରେ ଆପଣମାନଙ୍କୁ କରିବାକୁ ହେବ କି କମେଣ୍ଟ। ତ ଆପଣମାନେ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଭାଇ। ଯେଉଁମାନେ ବି ଏଇ ଭିଡ଼ିଓରେ କମେଣ୍ଟ କରିବେ, ସେମାନଙ୍କ ଚ୍ୟାନେଲକୁ, ମାନେ ଯିଏ ବି କମେଣ୍ଟ କରିବେ ଭାଇ, ତ ଆମେ ନିଜ ନିଜ ଭିତରେ ହିଁ ସବସ୍କ୍ରାଇବ୍ କରିନେବା। ଭାଇ, ଧର ଯେଉଁ ଆପଣ ମୋତେ କମେଣ୍ଟ କଲେ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବି। ତ ଭାଇ, ଏଇଭଳିଆ ଯଦି ଆମେ ନିଜ ନିଜ ଭିତରେ ହିଁ ସପୋର୍ଟ, ଗୋଟେ କମ୍ୟୁନିଟି କ୍ରିଏଟ୍ କରିବା, ଦେନ୍ ଯାଇକି ଆମେ ଆଗକୁ ବଢ଼ିପାରିବା ଭାଇ। ତ ଭାଇ, ଏଇ ଭିଡ଼ିଓରେ ଆପଣମାନେ ବି କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଭାଇ। ଭାଇ, ଓଡ଼ିଶାରେ ଏଭଳିଆ ଭିଡ଼ିଓ, ବାଇକ୍ ରିଭ୍ୟୁ ଭିଡ଼ିଓ ଭାଇ କେଉଁଠି ବି ମିଳୁନି, ମାନେ କେହି ବି ବନଉନାହାନ୍ତି ଭାଇ। ଗୋଟିଏ ଚ୍ୟାନେଲ୍ ଯେଉଁଟାକି ମୋର, ସେଇଟା ମୁଁ ବନଉଛି ଓଡ଼ିଶାରେ। ତ ଭାଇ, ନିଜ ସାନ ଭାଇ ଭାବିକି ଚ୍ୟାନେଲକୁ ଟିକେ ସପୋର୍ଟ କରିଦିଅନ୍ତୁ। ତ ଭାଇ, ଆପଣଙ୍କ ହାତରୁ କିଛି ବି ପଡ଼ିବନି, ବାସ୍ ଗୋଟେ ସବସ୍କ୍ରାଇବ୍ କଲେ ମୋତେ ବହୁତ ମୋଟିଭେସନ୍ ମିଳିବ। ତ ଭାଇ, ଏଇଟା ଥିଲା ପୁରା ରିଭ୍ୟୁ ଅଫ୍ ବଜାଜ NS 160। ତ ଏବେ ଆସିବା ଗୋଟେ କ୍ୱେଶ୍ଚନ୍, ଯେଉଁଟାକି ହେଉଛି ବାଇକ୍ର ପ୍ରାଇସ୍। ତ ଏଇ ବାଇକ୍ ଓଡ଼ିଶାରେ ପ୍ରାଇସ୍ କରେ 1.4 lakh ex showroom। ଭାଇ, କେଉଁମାନଙ୍କୁ କିଣିବା ଦରକାର? ଭାଇ, ଯେଉଁମାନଙ୍କୁ ଗୋଟେ ସ୍ପୋର୍ଟିୟର ସେଗମେଣ୍ଟ ଦରକାର, ମାନେ ବେଶୀ ବି ଏଗ୍ରେସିଭ୍ ହେଇନଥିବ, ମାନେ କମ୍ଫର୍ଟେବଲ୍ ସାଇଡ଼୍ର ଗୋଟେ ସ୍ପୋର୍ଟିୟର ନେକେଡ୍ ସ୍ପୋର୍ଟସ୍ ବାଇକ୍ ଦରକାର, ତ ସେଇମାନଙ୍କ ପାଇଁ NS 160 ଗୋଟେ ବେଷ୍ଟ ଅପସନ୍। ଯେଉଁମାନଙ୍କର ବଜେଟ୍ ଟିକେ ଟାଇଟ୍, ୟାମାହା R15 ୟା ଫିର୍ MT-15 ପାଇଁ ସେମାନଙ୍କ ପାଖରେ ବଜେଟ୍ ନାହିଁ, ତ ଭାଇ କମ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ବହୁତ ପାୱାରଫୁଲ୍ ମେସିନ୍ ମିଳିବ, ତ ସେମାନେ ଆଖି ବନ୍ଦ କରିକି NS 160 ହେଇଗଲା, NS 200 ହେଇଗଲା, ତ ଆରାମସେ ସେଇଟାକୁ କନସିଡର କରିପାରିବେ। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିବ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ କହିବେ ନେକ୍ସଟ ଭିଡ଼ିଓ ଆପଣଙ୍କୁ କେଉଁ ଟପିକ୍ରେ ଦରକାର। ଏଇଟା ବି କହିବେ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା। ମୁଁ ଦେଖାଏ ଆପଣଙ୍କ ସହ ନେକ୍ସଟ ବ୍ଲଗ୍ରେ, ସେ ଯାଏଁ do subscribe.